ଖାଇବାରେ ବ୍ୟସ୍ତ।
Hello guys.
Hello, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel ଚିକେଡ଼ା blog. ସାମାନେ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜି ହେଉଛି ଲାଷ୍ଟ ଦିନ ଆମର କଲେଜର, ମାନେ ହେଉଛି ଆଜି ହେଉଛି ପ୍ରୋଜେକ୍ଟ ତ ସବମିଟ୍ କରିଦେଇଛୁ। ଆଜି ହେଉଛି ଭାଇବା ଅଛି ଆଉ ଭାଇବା ପାଇଁ ତ ବହୁତ ଡର ଲାଗୁଛି। କିଛି ଠିକ୍ସେ ପଢ଼ିନି, କ'ଣ କେମିତି କ'ଣ କ୍ୱେଶ୍ଚନ୍ କରିବେ, ମୁଁ ଆନ୍ସର୍ ଦେଇପାରିବି ୟା ନ ଦେଇପାରିବି, ବହୁତ ହି ନର୍ଭସ୍ ଲାଗୁଛି ଆଉ ଦୁଃଖ ମଧ୍ୟ ଲାଗୁଛି। ଆଜି ଶେଷ ଦିନ, ମାନେ କଲେଜରେ, ମାନେ ମୋ ପିଜି ଲାଇଫ୍ର ଆଜି ଲାଷ୍ଟ ଦିନ, ପୁରା ଶେଷ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଡେରି ନ କରିକି ଆମେ ଷ୍ଟାର୍ଟ କରିବା। ସାଙ୍ଗମାନେ ସମସ୍ତେ ପୁରା ରେଡ଼ି ହେଉଛନ୍ତି, ଏଇନା ଯିବୁ କଲେଜ।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking. All around the globe, trying to protect your soul. We are heroes tonight. We will fly above the sky. We are heroes tonight. I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking.
ସେଥିପାଇଁ ରୋଲ୍ ନମ୍ବରଟା ଟିକେ ପଛୁଆ ହେଇଯାଇଛି।
ଏମିତି କାଟିଲେ ସେ କେମିତି?
All around the globe, trying to protect your soul. We are heroes tonight. We will fly above the sky. We are heroes tonight.
ଏମାନଙ୍କର ଟାଇମ୍ ଆସିଗଲା। କିଟା ଆ ନେବେ ପା ସେମାନେ।
We are heroes tonight.
ଖାଇବାରେ ବ୍ୟସ୍ତ।
ଶାନ୍ତି।
କି ସେଇଟା ପିଇଲେ ଏନର୍ଜି ଆସିବ ଯାଇକି ଭଲସେ କ୍ୱେଶ୍ଚନଟା କହିବ ନା କିସ? ମୁଁ କହିଲି ସେଇଟା ପିଇଲେ ଏନର୍ଜି ଆସିବ, ଭଲସେ କ୍ୱେଶ୍ଚନଟା ବାହାରିବ ପାଟିରୁ। ଗାଇସ୍, ପ୍ରୀତି ଏବେ ତାର ମାନେ ଭାଇବା ସରିଲା। କେତେଟା କ୍ୱେଶ୍ଚନ୍ କହିଦେଲେ କୁହ?
10ଟା କ୍ୱେଶ୍ଚନ୍ କଲେ, ସେ ଭିତରୁ ଅଧା କହିପାରିଲିନି। ଆଉ ଏଇ ମ୍ୟାଡ଼ାମଙ୍କର ଏବେ ଅଛି, ସେ ନର୍ଭସ୍ ଅଛନ୍ତି ଏବେ। ଖାଇବା କୁହାଯାଉଛି।
ମୋର ତ ସରିଗଲାଣି। ମୁଁ କେତେ, ମୋର ସବୁ ଫାଷ୍ଟରେ ଆଉ
ହେ ହ୍ୟାଲୋ, ଆମେ ଯାଉଛୁ ଏବେ ଖାଇବା ଆଣିବା ପାଇଁ। ଆମ ଲଞ୍ଚ ଟାଇମ୍ ହେଇଗଲାନି।
ସାଙ୍ଗମାନେ, ଖରାରେ ଓଲ୍ଡ ଟାଉନ୍ ଆସିକି ଏଇଠି ଆମେ ସିଝି ଯାଉଛୁ। ମାନେ ଏତେ ଖରା, କାହିଁ କେଜାଣି ଆସୁଥିଲି ମୁଁ ନେଳି ଗୁଡ଼ା ନେବା ପାଇଁ। ତୁ ପଡ଼ିଛୁ।
Hello guys.
ଗାଈ ଏଇନା ଖାଇବା ନେଇକି ଚାଲି ଆସିଲୁ। ଏଠି ଏବେ ଆମେ ଖାଇବୁ।
କେମିତି ଲାଗୁଛି ରେ ପିଲାମାନେ? ଦିଅ।
ପିଲାମାନେ ଶେଷ ମୁହୂର୍ତ୍ତରେ ଗୋଟେ ଦେଇଛନ୍ତି ଆଇସ୍କ୍ରିମ୍, ମନ ମାନେ ମାଇଣ୍ଡ ଥଣ୍ଡା ହେବା ପାଇଁ।
ଆଇସ୍କ୍ରିମ୍। ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ। ଗାଇସ୍, ଆଇସ୍କ୍ରିମ୍ ଖିଆ ଚାଲିଛି ଏବେ।
ଆମ ମ୍ୟାମ୍ ଆମକୁ ଆଜି ବିଦାୟ ଦେଇଦେଲେ ଆଇସ୍କ୍ରିମ୍ ଗୋଟେ ଗୋଟେ ଦେଇକି।
ସାଙ୍ଗମାନେ, ଆଜି ଲାଷ୍ଟ ଦିନ, ସମସ୍ତଙ୍କ ଚାଲା ଷ୍ଟାର୍ଟ।
ଆଉ କି ଲେଖିବ, ଲେଖିଦିଅ ଗୋଟେ ଗୋଟେ, ଖାଲି ଏଇ ହାତଟା ଖାଲି ଲେଖ, ହାତରେ ହିଁ ଖାଲି ଲେଖ।
ଆମର
ମୋ ଡ୍ରେସ୍ ଆଣିବୁ?
ଆଜି ଇଏ କିସ ମାସ?
ଏଟା
ଠିକ୍ ଅଛି, ହଁ, ଜଣେ ଜଣେ।
23, 25 ନା?
କି କୁଆଡ଼େ ଯିବୁ?
ଏଇଟା ଭଲ।
ଦିଅ, ମୁଁ ଲେଖୁଛି।
କହିଦେଇଛି ହଁ ସିଟ୍ କଥା।
ଖାଲି ରିମା ଲେଖିଲା, ମାରିଥିଲି
ଭୋଳି ପଳେଇଲା।
କିଏ ପଳେଇଲା?
ଭୋଳି।
ଦିଅ, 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 ଦିଅ। ଆଜ୍ଞା, ଅନ୍ୟମାନେ ଅଛନ୍ତି ଉପରେ।
ହେଲା ମରି ଖାଲି ଲେଖୁଛି ତ।
ନଅ।
ନଅ। ଲେଖ।
ଅଳ୍ପ
ଜଲ୍ଦି ଆସ।
ସାମ୍ନାରେ ଲେଖ। ରିମା ତା ଚୁନି ଉପରେ ଚଢି ଯାଇଥିଲା।
ଆରେ ମତେ ଦିଅ, ମତେ ଦିଅ। ଆଜି ଡେଟ୍ କେତେ? ମେ ନା 25, ଆମେ 23 ଡେଟ୍।
ଆଜ୍ଞା ମ୍ୟାମ୍। ଦିଅ, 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 ମତେ ଟିକେ ଦିଅ।
ସେଠି ହବ ତା ଆଗ ପଟେ ଲେଖବେ, ଆଗରେ ଆଗରେ ପୁରା ଫାଙ୍କା। ଏଇ ପ୍ରୀତି, ଆଗରେ ଲେଖ ନା।
ଆଜ୍ଞା ମ୍ୟାମ୍, ଆଜ୍ଞା ମ୍ୟାମ୍।
ଦିଅ। ଆରେ ପଳେ ଆସେ।
ନାଇଁ କରିବି।
ଏ କ୍ୟାମେରାମ୍ୟାନ୍, ଫୋକସ୍ କର। ମୁଁ ଏরকম ପୁରା ଛିନଛତ୍ର କି।
ମୁଁ ସେ ଯୋଉ ଡେଲୁଜ କୁର୍ତ୍ତୀଟା ଆଣି ସେଇଟା ପିନ୍ଧେଇ ପଳେଇମି। ଏଇଟା ଯା, ଏଇଟା ଲେଖିଦିଅ, ଯାହା ଲେଖୁଛ ଲେଖୁଛ। ଆରେ ମୁଁ ଲେଖିନି ତାର।
ଏପଟେ ଟିକେ, ଏପଟେ।
ପଳେଇମି ପରା।
ମୋ ମୋଟିଟା ଦିଏ, ମୋଟାଟା ଦିଏ, ମୁଁ ଏଇଟାକୁ ମୌସୁମୀକୁ ଗାରେଇ।
ଏ ଦିଆ, ମୁଁ ଟିକେ ଲେଖେ। ମୁଁ ତୋର ଲେଖିନି। ଆରେ ଧଇଲୁ, ଧର ଟିକେ। ଆରେ ଧରେ।
ଆସେ, ଆସେ, ଆସେ। ନା, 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 ଏଇଟା ଲିଭିଯିବ କି? ଲିଭିବ ନାହିଁ ତ?
ଗୋଟେ ଏଇଟା ନେଇ।
ୟେସ୍, ମତେ ଆଉ ଟିକେ ବେଶୀ କରି ଲେଖା ଫଟୋ ଉଠେଇଦେବ ଗୋଟେ।
ଦେ, ମୁଁ ଲେଖି।
ଚାଲ, କଲେଜ ଗେଟ୍ ଆଗରୁ ଗୋଟେ ଫଟୋ ଉଠେଇଦବା। ଆମର ଏତିକି ହିଁ ପିଲା।
ପଳେଇଲେ ବୋଧେ। ତୁ ଲେଖିଥାନ୍ତୁ ଯେ, ଶୁଣୁ, ସ୍ଥିତି I miss you ଲେଖିଥାନ୍ତୁ, ଜାଣିଲୁ ନା? I miss you Chiki ଲେଖିଲୁ, ସ୍ଥିତି ଲେଖିଥାନ୍ତୁ।
I miss you your Chiki Pali.
O.
Your Chiki.
ପାଣି।
ଏଇ ପ୍ରୀତି, ଫୋନ ଧର, ଫୋନ ଧର।
କେମିତି ଧରିବି?
ଯେମିତି ହଁ, ଟିକେ।
ଦିଅ, ଗୋଟେ ଫଟୋ। ଫଟୋ ଉଠେଇବା ଦିଅ।
ଟିକେ ଖାଲି ମୁଁ ସମସ୍ତଙ୍କୁ ଟିକେ ଲଗେଇ ଦିଏ, ତାପରେ ଫଟୋ। କିଏ ଟିକେ ଧର ପ୍ଲିଜ, କିଏ ଟିକେ ଧର।
ସେ ମେନ୍ ଗେଟ୍ ବାହାରେ।
ହଁ, ଟିକେ ଟିକେ ୟାର। ଏ ମତେ ଟିକେ ଦିଅ ରହନି।
ବର୍ଷା।
ସେମାନଙ୍କ ଉପରେ।
ମୋର ଫୋନଟା କାଇଁ ଦେଲ? ଭିଡ଼ିଓ ତ ବନାଅ ୟାର।
ମୁଣ୍ଡ ଦବୁନି ତୁ ନା।
ଭିଡ଼ିଓ ବନାଅ, ଆମର ଭିଡ଼ିଓ ବନାଅ। ମୋର ଗୋଟେ ଫଟୋ ଉଠେଇବା।
ଗାଇସ୍, ଦେଖନ୍ତୁ, ଏଇ ଝିଅଟା ମତେ ପାଗଳ କରିଦେଲା। ହେ ପ୍ରଭୁ, ଆରେ ରୁହ ରେ, କିଏ କଲ ମତେ? ଏ ମୁଁ ତୁମକେ ମୁଁ ଦେଇ ନାଇଁ ନା। ହଁ, ମୁଣ୍ଡରେ। ଗାଇସ୍, ଏମିତି ଏମିତି ହୋଲି ଖେଳ ହେଲା ଯେ ମୋ ନାକ ଭିତରେ ପୁରା ପଶିଗଲା। ଆଉ ଏଇ ଛୁଆଟା ହେଉଛି ମୋତେ ଛିନଛତର ପୁରା ହୋଲି ଖେଳି ଦେଇଛି, ପୁରା ଛିନଛତର ମୋ ନାକ ଭିତରେ ପଶେଇ ଦେଇଛନ୍ତି ପୁରା। ମୋ ଚୁଟି ୟାର। ଗାଇଜ୍, ଆମେ ଏବେ ଆସିଥିଲୁ ଏଇଟା ବାଇପାସ୍ ଆଡ଼େ, ଆଉ ଏଇଠି ଆମେ ରିଲ୍ସ
ଟ୍ରେନ୍ ଆସିଛି।
ରିଲ୍ସ ବନେଇବା ପାଇଁ ଆସିଥିଲୁ। ଆଉ ମୋ ଗୁଡ଼ା ଏତେ ଛିନଛତର ହେଇଛି ଯେ ରିଲ୍ସ ଭଲ ଆସୁନି।
ନାଇଁ ଆମକୁ।
ତ ଆମେ ଚାଲିଲୁ। ଗାଇଜ୍, ଏଇନା ଟିକେ ମେନ୍ ଗେଟ୍କୁ ପଳେଇ ଆସିଛୁ ଟିକେ ଫଟୋ ସୁଟ୍ କରିବା ପାଇଁ। ଆମର ଛୁଆ ଗୁଡ଼ା ସମସ୍ତେ ଆଜି ଘରକୁ ପଳେଇଲେ ନା କି, ଅଧାରୁ ଅଧିକା ଛୁଆ ପଳେଇଲେ, ଆମେ ତିନି ଜଣ ହିଁ ଅଛୁ। ତ ଆମେ ଟିକେ ଫଟୋ ଉଠେଇ ନେବା।
ଫାଇନାଲି ଆମେ ଯାଉଛୁ ରୁମକୁ। ଆଉ ଦେଖିପାରୁଥିବେ ଆମର ଅବସ୍ଥା କେମିତି ହେଇଛି।
ପ୍ରୀତିକୁ କିଏ ସିନ୍ଦୁର ପିନ୍ଧେଇଦେଲା, କିନ୍ତୁ ପ୍ରୀତି ଜାଣିପାରିଲାନି। ଗାଇଜ୍, ଆମେ ଦିଟା ପଛରେ ଥିଲୁ, ଆଉ ଏଇନା ଆସିଲୁ ଗାଧେଇବୁ, ଚୁଟି ଧୋଇବୁ। ମୋଠୁ ବି ତ ଅଧିକା ପ୍ରୀତି, କିନ୍ତୁ ସେ ମୁହଁଟା କୁଦିଛି। ଆଉ ଦି ଜଣ ଆସିକି ତ ଗାଧେଇ ସାରିଲେଣି। ଉଫ୍, ଅବସ୍ଥା ପୁରା ଖରାପ।